ସମ୍ବଲପୁରୀ ଓପନ୍ କିଚେନରେ ସ୍ୱାଗତ ସମସ୍ତଙ୍କୁ। ଆଶା କରୁଛେ ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥିବା। ଆଉ ମିଲ ମେକର ବିରିୟାନୀ ତ ବନାଲେ ସମସ୍ତେ, ଆଉ ନିଶ୍ଚିତ ଭାବରେ ଆଶା କରୁଛେ ଯେ ଭଲ ଲାଗିଥିବ ସମସ୍ତଙ୍କୁ। ତାରପରେ ଆଜି ଆମେ ଚିକେନରେ ଗୋଟେ ଆଇଟମ୍ଟେ ନୂଆଟା ବନାମା। ନନଭେଜ୍ ତ ଆପଣ ସମସ୍ତେ ଖାଉନାଇଥିବେ, କିନ୍ତୁ ଯେନ୍ମାନେ ଖାଏସନ୍ ସେମାନେ ତ ବହୁତ ପ୍ରକାର ଟେଷ୍ଟ ଜାଣିଥିବେ ଯେ ନନଭେଜ୍ର କେତେ ଭେରାଇଟି ଅଛି। କିନ୍ତୁ ଆଜି ମୁଇଁ ଯେନ୍ଟା ବନଉଛେଁ ସେଟା ମୁଁ ତିନିଟା ସ୍ପାଇସ୍, ତିନିଟା ମସଲା ୟୁଜ୍ କରିଛେଁ: ଜିରା, ଧନିଆ ଗୁଣ୍ଡ ଆଉ କଲା ମରିଚ, ଯେନ୍ଟାକି ବ୍ଲାକ୍ ପେପର୍ କହିସୁଁ। ଏ ତିନିଟା ଜିନିଷ୍ରେ ତାର୍ ଗ୍ରେଭି ଆପଣ ଦେଖିବେ, ଯେନ୍ ମସଲା ଅଛି ତାର୍ ଗ୍ରେଭି ଆପଣ ଦେଖିବେ, ଆପଣଙ୍କୁ ବିଲିଭ୍ ନାଇଁ ଲାଗେ ଯେ ଏଇଟା ଏତେ ଗ୍ରେଭି ଏତେ ବଢ଼ିଆ ଲାଗ୍ବା ବୋଲିକିରି। ଥରେ ଆପଣ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିନୁନ୍, ତାପରେ ଆପେ ଆପେ ଆପଣ ଟ୍ରାଏ କଲେ ଯାଇକିରି ଆପଣ ବିଶ୍ୱାସ କରିବେ ଏ ଜିନିଷ୍ କେତେ ବଢ଼ିଆ ଲାଗ୍ସି ଯେ। ତ ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ ନୂଆ ଆସିବାର ଲୋକ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ ଟିକେ କରିଦେବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ଟା ବି ଦବେଇ ନେବେ। ଠିକ୍ ଅଛି, ଚାଲୁନ୍ ଦେଖମା କେନ୍ ସାମାନ ଦରକାର ପଡ଼୍ସି ଆଉ ଏଇଟା କେନ୍ତେ ବନା ହେସି ଯେ। ସାମାନ ଦେଖମା ଆମେ। ଏଇଟା ଚିକେନ୍ ନିଆ ହେଇଛି, ବୋନଲେସ୍ ଚିକେନ୍, ହାଡ଼ ନିଆ, ହାଡ଼ ଛାଡ଼ି କରି ଚିକେନ୍ ନିଆ ହେଇଛି ଏଇଟା। ତାପରେ ନଜର ପକାମା ଦୁଇଟା ଆଇଟମ୍। ଏ ଆଇଟମ୍ ଲାଗି ବୋଲି ହିଁ ଚିକେନ୍ର ଟେଷ୍ଟଟା ଭଲ ଲାଗ୍ବା। ଗୋଟେ ହେଉଛି ଧନିଆ ପତର ଆଉ ଗୋଟେ ହେଉଛି ମେସିଙ୍ଗା ପତର। ତାପରେ ଦେଖମା ଆଉ କେନ୍ ସାମାନ ଦରକାର ଯେ। ପିଆଜ କଟା ହେଇଥିବା, ପୁରା ସାନ ସାନ ପିସ୍ ଚପ୍ ହେଇଥିବା। ଏଇଟା ଦୁଇଟା ଟମାଟରର ପ୍ୟୁରି ଏ। ଟମାଟରକେ ସିଝେଇ କରି ଛାଲି ଛଡ଼େଇ କରି ପ୍ୟୁରି ବନେଇ ନେବେ। ତାପରେ ଏଇଟା ମିର୍ଚା ଗୁଣ୍ଡ ରାଗ ହିସାବେ ଦେବେ। କର୍ଣ୍ଣଫ୍ଲାୱାର ଦରକାର ଆମକୁ ଏଥିରେ, ଆଉ ଏଇଟା ମଇଦା ଫ୍ଲାୱାର। ଦୁଇ ଭିତରୁ ଗୋଟେ ବି ଆପଣ ୟୁଜ୍ କରିପାରିବେ, ଯେନ୍ଟା ଗୋଟେ ଦେଲେ ବି ଚଲ୍ବା। ତାପରେ ଅଛି ଆମର ଜିରା ଗୁଣ୍ଡ, ଏଇଟା ଧନିଆ ପାଉଡ଼ର। ତାପରେ ଦେଖମା, ଏଇଟା ଲେସୁନ୍ ଆଉ ଅଦାକେ ଚପ୍ କରିଛେ ମୁଇଁ। ଏଇଟା ଅଦା ଲେସୁନ୍ ପେଷ୍ଟ ଗୋଟେ ଚାମଚ ଦେମା। ତ ଏଇଟା ବ୍ଲାକ୍ ପେପର୍ ଏ, ଗୁଲମରିଚ ଗୁଣ୍ଡ, ହଳଦୀ ପାଉଡ଼ର। ତାପରେ ତେଲ ନିଆ ହେଇଛି। ଏଇଟା ଅଲିଭ୍ ଅଏଲ୍ ନୁହେଁ, ଏଇଟା ସୋରିଷ ତେଲ ୟୁଜ୍ କରିଛେ ମୁଇଁ। ଏଇଟା ନୁନ୍ ଏ, ଟେଷ୍ଟ ହିସାବେ ଆମେ ସଲ୍ଟ ୟୁଜ୍ କର୍ମା। ତାପରେ ମୁଇଁ କଞ୍ଚା ମିର୍ଚା ନେଇଛେ ଇନୁ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏତେ ସାମାନରେ ଆମେ ଏବେ ବନାମା ଚିକେନଟା। ତ ପହିଲା ଆମେ କାଁ କର୍ମା, ପହିଲା ଚିକେନଟାକେ ମ୍ୟାରିନେଟ୍ କର୍ମା। ତ ଚିକେନଟାକେ ମ୍ୟାରିନେଟ୍ କରବାର୍ ଲାଗି ମୁଇଁ ପହିଲା ଚିକେନରେ ପକଉଛେ ଅଦା ରସୁଣ ପେଷ୍ଟ। ଗୋଟେ ଚାମଚ ନେଇଥିଲି, ଗୋଟେ ଚାମଚ ମୁଇଁ ପକେଇଦେଲି। ତାପରେ ନେକ୍ସଟ ମୁଇଁ ପକାମି ମିର୍ଚା ଗୁଣ୍ଡ ପକାମି ହାଫ୍ ଟି ସ୍ପୁନ୍, ବେଶୀ ନି ଦିଏ, ପଛେ ଜଷ୍ଟ କଲର୍ ଲାଗି ଦିଆ ହଉଛେ, ଏଥିରେ ରାଗ କମ୍ ଥିସି ମିର୍ଚାରେ। ତାପରେ ମୁଇଁ ସଲ୍ଟ ଦଉଛେଁ। ସଲ୍ଟ କରିବନ୍ 1 ଟି ସ୍ପୁନ୍ ବାଗିର ଦଉଛେଁ ମୁଇଁ, ପଛେ ବି ଦିଆହେବା ଏଥିରେ। ତାରପରେ କର୍ଣ୍ଣଫ୍ଲାୱାର ନିଆ ହେଇଛି। କର୍ଣ୍ଣଫ୍ଲାୱାର ଆମେ ଏବେ ଗୋଟେ ଚାମଚ, 2 ଚାମଚ, 3 ଚାମଚ ଖଣ୍ଡେ ପକାଲି ମୁଇଁ କର୍ଣ୍ଣଫ୍ଲାୱାର। ଆଉ ମଇଦା ଫ୍ଲାୱାର ମୁଇଁ ପକାଲି, ଏଥିରେ ମଇଦା ପକାଲି ଗୋଟେ ଚାମଚ। ବାସ୍, ଏତ୍କିକେ ଆମେ ଏବେ ମ୍ୟାରିନେଟ୍ କର୍ମା। ଆପଣ ଚାହିଁଲେ ହଳଦୀ ବି ଦେଇପାରିବେ, କମ୍ ଦେବେ। ମୁଇଁ ଯେନ୍ ହାଫ୍ ଟି ସ୍ପୁନ୍ ବାଗିର ନେଇଥିଲି, ଏଥିରୁ ଅଧା ମୁଇଁ ହଳଦୀ ଦେମି, ତାରପରେ ପଛେ ବାକିଟା ମୁଇଁ ୟୁଜ୍ କର୍ମି। ଆଉ ଏଟାକେ ବାସ୍ ଏତ୍କି ସାମାନକେ ଆମେ ମିକ୍ସ କର୍ମା। ଆଉ ଏଟାକେ ଭଲସେ ଆମେ ମିକ୍ସ କର୍ମା। ଏଟାକେ ଆମେ ରଖିନେମା ସାଇଡ଼୍ରେ। ଠିକ୍ ଅଛି, ଆମେ ଏଟାକେ ଏବେ କମ୍ ସେ କମ୍ 10 ମିନିଟ୍ ନୁ 15 ମିନିଟ୍ ତକ୍ ରଖିଦେମା। ଦେଖୁନ୍, ମୁଇଁ ସୋରିଷ ତେଲ କେତେ ଦଉଛେ ଏଥିରେ। ଏଟାକେ ଆମକୁ ସେଲୋ ଫ୍ରାଏ କରବାର୍ ଲାଗି ପଡ଼ବା। ଏ ତେଲ ବେଶୀ ହେଇଛି ବୋଲି ଆପଣ ଭାବୁନ୍ ନେଇ, ତେଲ ପଛେ ବଳିଯିବା, ତେଲ ଆମକୁ ଅଗଲାବାର୍ ଲାଗି ବି ପଡ଼ିପାରେ। ତ ହେଥିର୍ଲାଗି ମୁଇଁ ତେଲ ଇନୁ ଅଧା ବାଉଲ୍ ବାଗିର୍ ଦେଲି। ହେରି ଏଇଟା 50 ଗ୍ରାମର ବୋତଲ ଏ, ମୁଇଁ 50 ଗ୍ରାମର ବୋତଲରେ ଅଧା ବାଗିର୍, ଗୋଟେ ଚାମଚ ବାଗିର୍ ଅଗଲେଇ ନେଇଛେ। ତେଲ ଭଲସେ ଗରମ ହେଇଦେମା ଆମେ। ତେଲ ଗରମ ହେଇଗଲା ଦେଖୁନ୍, ତେଲ ଗରମ ହେଇଗଲା କି ତାପରେ ମୁଇଁ ଏବେ ପିସେସ୍ ମାନଙ୍କୁ ଦେମି।
ହେଇଗଲା। ଏବେ କାଁ କର୍ମା, ଆମେ ଏଟାକେ ଅଲଗେଇ ଦେମା। ଦେଖୁନ୍, ଏଇଟା ମୁଇଁ ଅଧା କପ୍ ହେଇଯିବା, ମୁଇଁ ତେଲ ସାଇଡ଼୍ କରିଦେଲି। ଆଉ ବାକି ଏଇଟା ସିର୍ଫ 1-2 ଚାମଚ ହେବା ତେଲ ୟୁଜ୍ କର୍ମା ଆମେ ଗ୍ରେଭି ବନାବାର୍ ଲାଗି, ଠିକ୍ ଅଛି। ଚାଲୁନ୍ ଏବେ ଗ୍ରେଭି କେନ୍ତା ବନା ହେବା, ହେଇ ତେଲରେ ଆମେ ଗ୍ରେଭି ବନାମା। ତ ତେଲ ଅଲରେଡ଼ି ଗରମ ହେଇଛେ, ମୁଇଁ ଏଥିରେ ଏବେ ଭୃସଙ୍ଗା ପତର ଦେମି। ଲେସୁନ୍ କଟା ହେଇଥିବା, ଏଇଟା ଅଦା 1 ଚାମଚ। ତାପରେ ଟିକେ ଭାଜି ହେଲେ ମୁଇଁ ଏବେ କାଟିଥିବାର ମିର୍ଚାକେ ଦେମି ଏବେ। ପୁରା ଲାଲ କରବାର୍ ନାଇଁନ, ଟିକେ ଜଷ୍ଟ ଖାଲି ବାସ୍ନା ଯିବାର୍ ତ ଆମକୁ ଭାଜବାର୍କେ ପଡ଼ବା। ତାପରେ ପିଆଜ ପକା ହେବା। ଭାଜମା ଆମେ ଟିକେ ଏଟାକେ। ଦେଖୁନ୍, ଭାଜି ହେଇଗଲା ଏଇଟା। ବେଶୀ ଭାଜବାର୍ ନାଇଁନ ଆମକୁ, ଜଷ୍ଟ ପିଙ୍କ ହେଲା, ଏଇଟା ହେଲା ହେଇଗଲା। ତାପରେ ଏଇଠି ମୁଇଁ ଟମାଟର ପ୍ୟୁରିକେ ପକଉଛେ। ତ ଏଇଟା ମୁଇଁ ଦୁଇଟା ଟମାଟର ପ୍ୟୁରି ବନେଇଥିଲି, ଆମେ ଏଛିନି ଏଟାକେ ପକେଇଦେମା। ହେଲା, କେମିତି ଜାନ୍ମା ତେଲ ବାହାରି ପଡ଼ଲା, ତେଲ ମାନେ ବାହାରି ପଡ଼ଲା ବୋଲେ ହେଥିଲାଗି ଏଇଟା ଭାଜି ହେଇଗଲା। ତାପରେ ଏବେ ମୁଇଁ ମସଲା ଗୁଣ୍ଡ ମାନେ ପକଉছি। ଏଇଟା ଦେଖୁନ୍, ଜିରା ପାଉଡ଼ର ମୁଇଁ ଏଇଟା ପୁରା 2 ଚାମଚ ନେଇଛେ, ମୁଇଁ 2 ଚାମଚ ପୁରା ଦେଇ ଦଉଛେ। ତାପରେ ବାକି ମସଲା ତ ୟୁଜ୍ ନାଇଁ କର୍ମାର୍ ନା, ହେଲେ ଖାଲି ଗୁଣ୍ଡ ମସଲା ହିଁ ଦେମା ଏଠି। ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର 1 ଚାମଚ ନେଇଛେ। ତାପରେ ଏଇଟା ହଳଦୀ ଯେନ୍ ବାକି ଥିଲା ହଳଦୀକି ପକେଇଦେମା। ହେଲେ କଲର୍ ମିର୍ଚା ଦେଇଦେଲା, ଏବେ ଆମେ ରାଗ ମିର୍ଚା ଟିକେ ଦେଇଦେମା। ଟେଷ୍ଟ ହିସାବରେ ଦେବେ ଆପଣଙ୍କୁ ଯେତେ ଦରକାର। ହେଇଗଲା ଏତ୍କି ସାମାନଥି ଆମର୍। ଦେଖୁନ୍, ମସଲା ଭାଜିଗଲା। ଯଦି ମସଲା ଲାଗିଯିବା ବେଲେ ଆପଣ ପାଏନ୍ 2-3 ଚାମଚ ଦେଇପାରିବେ ଏଇଠି, ନାଇଁ ଲାଗ୍ବା ବୋଲି ମସଲା। ବେଶୀ ନାଇଁ ଦଉ ପାଏନ୍। ତ ଗ୍ରେଭି ହେଇଗଲା। ସରି, ମୁଇଁ ମିଟ୍ ମସଲା ଭୁଲି ଯାଇଥିଲି କହିବାର୍ ଲାଗି। ମିଟ୍ ମସଲା ଆପଣ ବି ଇ ଟାଇମ୍ରେ ବି ଦେଇପାରିବେ ଆଉ ପଛେ ବି ଆପଣ ୟୁଜ୍ କରିପାରିବେ। ତ ଏବେ ମୁଇଁ ଦଉଛେ ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା ଅଧା ଟି ସ୍ପୁନ୍ ବାଗିର ଅଛି। ତ ସବୁ ମସଲା ଦିଆ ସରିଲା। ଏବେ ମୁଇଁ କାଁ କରମି, ଚିକେନ୍କେ ମୁଇଁ ଏବେ ଆମେ ପକାମା। ଭଲସେ ଘାଣ୍ଟି ନେମା। ତାପରେ କମ୍ ସେ କମ୍ ଆମେ ଏଇଟାକେ 2-3 ମିନିଟ୍ ବାଗିର୍ ଏନ୍ତେ ଏଇଟା ଟିକେ ଆମେ ସିଝବାର୍କେ ଦେମା ଟିକେ ବାଗିର୍। ତ ଭାଜି ହେଇଗଲା। ତାପରେ ଏଇଟା ଅଲରେଡ଼ି ଫ୍ରାଏ ହେଇଥିଲା, ଚିକେନ୍ ଛାନି ନେଇଥିଲା ଆଉ ମସଲା ବି ଭାଜି ହେଇଥିଲା ବୋଲେ ଏଟାକେ ଜଷ୍ଟ ଆମେ କୋଟ୍ କରିନେଲା, ମାନେ ଚିକେନ୍କେ ମସଲା ଥି ଟିକେ ଟିକେ ମିଶେଇ ନେଲା। ତାପରେ ଏବେ କାଁ କର୍ମା, ମିଟ୍ ମସଲା ଦେଖୁନ୍, ମିଟ୍ ମସଲା ଏବେ ମୁଇଁ ଇ ଟାଇମ୍ରେ ମୁଇଁ ଗୋଟେ ଚାମଚ ବାଗିର୍ ପକଉଛେ। ମିଟ୍ ମସଲାରେ ସ୍ମେଲ୍ ବି ବଢ଼ିଆ ଆଏସି, ବାସ୍ନା ବି ବଢ଼ିଆ ଆଏସି। ଦେଖୁନ୍ କେତେ ମଜେଦାର, କେତେ ବଢ଼ିଆ ହେଇଗଲା ଯେ। ଇ ଟାଇମ୍ରେ ବି ଆପଣ ଏଟାକେ ଖାଇପାରବେ, ଟେଷ୍ଟ ନେଇପାରବେ, କିନ୍ତୁ ମୋତେ ଏଇଟା ଟିକେ ଏଥିରେ ଗ୍ରେଭି ଦରକାର, ହେଥିଲାଗି ମୁଇଁ ଏଟାକେ ଏଇଟା ଗ୍ରେଭିରେ ହିଁ ଭଲ୍ ଲାଗ୍ସି ଚିକେନ୍ ଆଇଟମ୍ଟା। ତ ଏବେ ଆମକୁ ଯେତେ ଗ୍ରେଭି ଦରକାର ସେଇ ହିସାବେ ଆମେ ପାଏନ୍ ଦେମା। ତ ମୁଇଁ ଆରମ୍ଭ ଷ୍ଟାର୍ଟ କରୁଛେ, ପହିଲା ଗୋଟେ ବାଉଲ୍ ଦଉଛେ। ଆପଣଙ୍କୁ ଯେତେ ବାଉଲ୍, ଆପଣଙ୍କୁ ଯେତେ ଗ୍ରେଭି ଦରକାର ଆପଣ ନିଜର ହିସାବେ ଦେଇପାରିବେ। କିନ୍ତୁ ଏଇଟା ମୁଇଁ 500 ଗ୍ରାମ ଚିକେନ୍ ନେଇଛେ, ତ ହେଥିଲାଗି ମୁଇଁ ଏଥିରେ 2ନୁ 2.5 ବାଉଲ୍ ତକ୍ ପାଏନ୍ ମୁଇଁ ଏଥିରେ ଦେମି। ଦେଖୁନ୍ ଏଇଟା କେତେ କଲରଫୁଲ୍ ଲାଗୁଛି ଯେ। ତାପରେ ଆମେ କାଁ କର୍ମା, ଏଥିରେ ନୁନ୍ ତ ଆମେ ଫ୍ରାଏ କଲା ବେଲେ ଦେଇଥିଲା ଚିକେନ୍, କିନ୍ତୁ ଏବେ ଆମେ ଗ୍ରେଭି ବନାଲା, ତ ହେଥିଲାଗି ଆଉ ଟିକେ ବାଗିର୍ ସଲ୍ଟ ଆମେ ଏଥିରେ ୟୁଜ୍ କର୍ମା। ତ ସଲ୍ଟ ମୁଇଁ ଇନୁ ଦଉଛେଁ। ହାଫ୍ ଟି ସ୍ପୁନ୍ ବାଗିର୍ ମୁଇଁ ଏବେ ସଲ୍ଟ ଦେଇଦେଲି, ନୁନ୍ ଦେଇଦେଲି। ତାପରେ ଏଇଟାକେ ଆମେ କଭର୍ କରିଦେମା, ଢାକି ନେମା। 10 ମିନିଟ୍ ପରେ ଏବେ ଦେଖ୍ମା ଆମର୍ ଚିକେନ୍ କେନ୍ତା ବନିଛନ୍, ଟିକେ ଆମେ ଟିକେ ଏବେ ନଜର ପକାମା। ଦେଖୁନ୍, ମୁଇଁ 10 ମିନିଟ୍ ପରେ ମୁଇଁ ଚିକେନ୍ ଦେଖିଲି ଯେ ଇ ଷ୍ଟେଜ୍ରେ ଅଛି। ମୁଇଁ ଜୁମ୍ କରି ଦେଖୁଛେଁ, ଆପଣ କଲର୍ ଦେଖୁନ୍ ଆଉ ଗ୍ରେଭି ମୁଇଁ ଦେଖୁଛେଁ। ଦେଖୁନ୍ ଗ୍ରେଭି ଆପଣ କେତେ ଗାଢ଼ା ଗ୍ରେଭି ହେଇଛି। ଆମେ ବିନା ଦହିରେ, ଆମେ ଦହି ୟୁଜ୍ ବି ନାଇଁ କରି, ଆଉ ଏଇ କର୍ଣ୍ଣଫ୍ଲାୱାର ଲାଗି ବୋଲିକିରି ଏତେ ମଜେଦାର ଆଉ ଗାଢ଼ା ଗ୍ରେଭି ହେଇଛି। ଆଉ ଗ୍ରେଭି ଲାଗି ବୋଲି ହିଁ ଆମକୁ ଚିକେନ୍ ଆଇଟମ୍ ବେଶୀ ପସନ୍ଦ ଲାଗ୍ସି। ତ ଦେଖୁନ୍, ଆମକୁ ଗ୍ରେଭି ଏତେ ଏତେ ହିଁ ଦରକାର। ଏଥିରୁ ଯଦି ବେଶୀ ରଖ୍ମା ବେଲେ ବି ଭଲ୍ ନାଇଁ ଲାଗେ, ଆଉ କମ୍ କଲେ ଏଇଟା ଡ୍ରାଏ ହେଇଯିବା। ତ ଗୋଟେ କାମ କର୍ମା, ଯେତେବେଲେ ହେଇ ଆସ୍ବା ଆମେ ଏଟାକେ ଢାକି କରି କମ୍ ସେ କମ୍ 2-3 ମିନିଟ୍ ଆହୁରି ବଢ଼ିଆ ଟେଷ୍ଟି ଫ୍ଲେଭର୍ ଲାଗି 2-3 ମିନିଟ୍ ଢାପି କରି ରଖିଦେମା। ତାର୍ ପରେ ଆମେ ଖାଇବାର୍ ଲାଗି, ମାନେ ଖାଇବାର୍ ଲାଗି ଆମେ ୟୁଜ୍ କରିପାର୍ମା। 5 ମିନିଟ୍ ରେଷ୍ଟ ଦେଲା ପରେ ତାପରେ ଆପଣ କଲର୍ ନିଜେ ଦେଖିପାରୁଥିବେ। ତାପରେ ମୁଇଁ କାଁ କରମି, ମିଟ୍ ମସଲା ତ ସବୁ ୟୁଜ୍ ନାଇଁ କରିଥି, ବାକି ଯେନ୍ ଟିକେ ବଲି ଯାଇଥିଲା ମୁଇଁ ମିଟ୍ ମସଲା ତାର୍ ଉପରେ ଦେଇ ଦଉଛେଁ। ତାପରେ ଏବେ ଧନିଆ ପତ୍ରକେ ଦେଖୁନ୍, ମୁଇଁ କାଟବାର୍ ନାଇଁ, ମୁଇଁ ହାତେ ହିଁ ବ୍ରେକ୍ କରୁଛେଁ। ହାତେ ଭାଙ୍ଗଲେ ତାର ଫ୍ଲେଭରଟା ଆଉ ବଢ଼ିଆ ଆଏସି। ମୁଇଁ ହାତେ ଭାଙ୍ଗମି, ମୁଇଁ ହାତେ ଭାଙ୍ଗୁଛେଁ ଏଟାକେ। ଆଉ ଦେଖୁନ୍, ଏଥିର୍ ଉପରେ ଆମେ ଦେଇଦେମା। ଧନିଆ ପତର୍ ଲାଗି ଏଇଟା ଆଉ ଟେଷ୍ଟି ଲାଗ୍ବା ପୁରା। ହେଲା। ତାପରେ ଏବେ ଆମେ ଏଇଟା ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର ଚିକେନଟା। ଦେଖୁନ୍, ଚିକେନ୍ ଆମର କେତେ କଲରଫୁଲ୍ ଦିଶୁଛେ। ଆପଣ ଟ୍ରାଏ କରୁନ୍ ଆପଣ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ କେନ୍ତା ଲାଗଲା ଯେ ଆପଣଙ୍କୁ। ଏବେ ଆମେ ଏଟାକେ ଭାତେ ବି ୟୁଜ୍ କରି ଖାଇପାର୍ମା, ଭାତେ ଖାଇଲେ ବି ଟେଷ୍ଟି, ରୁଟିରେ ଖାଇଲେ ବି ଟେଷ୍ଟି, ଆପଣଙ୍କର ମନ। ମୁଇଁ ଏବେ ଦେଖୁନ୍ ଦେଖେଇ ଦଉଛେ ଆପଣଙ୍କୁ ଗୋଟେ ଗୋଟେ ପିସ୍, ଆପଣ ଦେଖୁନ୍। ଆପଣ ସିଝିଛି ଏଇଟା, ମୁଇଁ ଭଲସେ ଆପଣଙ୍କୁ ଦେଖେଇ ବି ଦେମି। ଦେଖୁନ୍ ଗ୍ରେଭି ଆପଣ ଦେଖୁନ୍, ଆମେ ବିନା ଦହିରେ ବନେଇଛୁ ଗ୍ରେଭି, ଆଉ କର୍ଣ୍ଣଫ୍ଲାୱାର ଲାଗି ବୋଲିକିରି ହିଁ ଏତେ ବଢ଼ିଆ ଗ୍ରେଭି ଆସିଛି ଏଥିରେ। ଦେଖୁନ୍ ଗ୍ରେଭି, ଆପଣ କମେଣ୍ଟ ଦଉନ୍ ଆଉ ନୂଆ ଯେନ୍ମାନେ ଆଇଛନ୍ ସବସ୍କ୍ରାଇବ୍ ପ୍ଲିଜ୍ କରିନଉନ୍। ଏଥିରେ ଗାର୍ନିସ୍ ଆଉ କାଣା ଦରକାର, ମୁଇଁ ଧନିଆ ପତର କାଟିନେଲି, ଚପ୍ କରିନେଲି, ଆଉ ଏଥିର୍ ଉପରେ ଆମେ କିଛି ଦେଇଦେମା। ଦେଖୁନ୍, ଏଇଟା ହେନ୍ତି ବି ଫ୍ଲେଭରଫୁଲ୍ ରେସିପି ଏ, ଆପଣ ଦେଖିଲେ ଜାଣିପାରୁଥିବେ। ପ୍ଲିଜ୍ ଆପଣ କମେଣ୍ଟ କରୁନ୍, ନୂଆ ଆସିବାର ଲୋକ ରିକ୍ୱେଷ୍ଟ ସବସ୍କ୍ରାଇବ୍ କରୁନ୍। ଠିକ୍ ଅଛି, ରହିଲି।
Thanks for watching.
Like,
comments, Share and subscribe